ହ୍ୟାଲୋ ସାଙ୍ଗମାନେ, ଆଉ ସବୁ ରେଡି ତ? ଆଜି ଘରେ ପନିର ଖୁପ୍ତକୁ ସୁଇସ୍, ସେଥିପାଇଁ ମୁଁ ସକାଳୁ ପନିର ନେବା ପାଇଁ ଆଇସ୍। ପନିର ନେଇ ଘରେ ଦେଇଦେଇ ଏବେ କଲେଜ ବାହାରିକି ଯାଇସ୍, କାହିଁକି ନା ଆଜି କଲେଜରେ ଆମର ସାର୍ଟିଫିକେଟ ମିଳିଛି। କଲେଜରେ ପହଞ୍ଚି ମୁଁ କ୍ଲିୟରାନ୍ସ ଫର୍ମକୁ କଲେକ୍ଟ କରିସ୍। ତାପରେ ସେଥିରେ ସବୁ ସାର୍ ମାନେ ସିଗ୍ନେଚର କଲା ପରେ ଆମକୁ ଆମ ସାର୍ଟିଫିକେଟ ମିଳିବ ବୋଲି ଜାଣିବାକୁ ପାଇସ୍। ତାପରେ ମୁଁ ଏ ବ୍ଲକରୁ ସେ ବ୍ଲକ ସବୁ ସାର୍ ମାନଙ୍କୁ ଖୋଜିବାରେ ଲାଗିସ୍। ଗୋଟେ କଥା ସତ କି କଲେଜ ଆଡମିସନ ବେଳେ ଆଉ ଟିସି ନେଲା ବେଳେ ବୁଲି ବୁଲି ତମର ଚପଲ ଘୋରି ହେଇଯାଇସ୍। ବହୁତ କଷ୍ଟ କରି ସବୁ ସାର୍ଙ୍କଠୁ ସିଗ୍ନେଚର ଆଣି ସାରିବା ପରେ ଏବେ ଫାଇନାଲି ମୋ ସାର୍ଟିଫିକେଟ ଗୁରା ମତେ ମିଳିଯାଇ। ସନ୍ଧ୍ୟାରେ ଆଜି ଆମ ଆଶିଷର ଷୋଳ ପୂଜା ହୋଇସ୍, ତା ସହିତ ତାଙ୍କ ନୂଆ ଘରର ପ୍ରତିଷ୍ଠା ବି ହୋଇସ୍। ଏବେ ଆସି ମୁଁ ସେଠି ପହଞ୍ଚି ଯାଇ ଟୋକା ଆମର ପୁରା ଗୁଆ ଘିଅ ଭଳି ଦେଖାଯାଇ। ତାପରେ ମତେ ତାଙ୍କ ନୂଆ ଘର ବୁଲିବା ପାଇଁ ନେଇକି ଆଇସ୍। ଘରଟି ବହୁତ ସୁନ୍ଦର ହୋଇସ୍। ଏବେ ସବୁ ପ୍ରୋଗ୍ରାମ ଆରମ୍ଭ ହେଇଯାଇ, ହେଲେ ମୁଁ ମୋ ସାଙ୍ଗମାନଙ୍କୁ ୱେଟ୍ କରି। ସାଙ୍ଗମାନେ ଏବେ ସମସ୍ତେ ଆସି ପହଞ୍ଚି ଯାଇ। ବହୁତ ଦିନ ପରେ ସ୍କୁଲ ସାଙ୍ଗମାନେ ଆଜି ଏକାଠି ହୋଇ ସେମାନଙ୍କ ସହ ବହୁତ ମଜାମସ୍ତି ହୋଇ। ତାପରେ ସମସ୍ତେ ଖିଆପିଆ କରି ଆଜିର ଭିଡିଓକୁ ଏଇଠି ଏଣ୍ଡ କରିସ୍।